Welcome back, children, once again to my channel. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଯେଉଁ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣର ଅବଜେକ୍ଟିଭ ଦେଖିବା। ପୂର୍ବରେ ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ ବି ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆଉ ତାର ଏକ୍ସରସାଇଜ ଅନୁସରଣର ଆନ୍ସର୍ ବି ମୁଁ ଡିସ୍କସନ୍ କରିଥିଲି ଛୁଆମାନେ। ଆଜି ଆମେ ଏହାର ଅବଜେକ୍ଟିଭ ଦେଖିବା। ଖାତା କଲମ ଧରି ବସି ପଢ଼ ଛୁଆମାନେ, ଆଉ ନୋଟ୍ କରି ରଖ। ଯଦି ବୁଝିପାରିବନି ଛୁଆମାନେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦେବ। ଓକେ ଛୁଆମାନେ, ତ ଆରମ୍ଭ କର ଛୁଆମାନେ। ପ୍ରଥମ ପ୍ରଶ୍ନ ଇଏ ଦେଖିପାରୁଛ ଛୁଆମାନେ, ଇଏ ଗୋଟିଏ ଲୁହା କଣ୍ଟାକୁ ସଫା ଭଲ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣ କିଛି କିଛି ମିନିଟ୍ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? ତ ପ୍ରଥମ ପ୍ରଶ୍ନ ଦେଖିଦେବା ଛୁଆମାନେ। ଇଏ ଦେଖିପାରୁଛ, ପ୍ରଥମ ପ୍ରଶ୍ନ 62 ନମ୍ବର, ଭଲ ଭାବରେ ଦେଖାଯାଉଛି ଛୁଆମାନେ। ନିମ୍ନ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? ଜାରକ ଏମାନଙ୍କ ମଧ୍ୟରୁ କିଏ? ମୁଁ କହିଥିଲି ଜାରକ ମାନେ କ'ଣ? ଇଏ ହାଇଡ୍ରୋଜେନ୍ କ'ଣ ହେବ ଛୁଆମାନେ, ଆଉ ଅକ୍ସିଜେନ୍ କେଉଁ ହେବ? ଜାରଣ ହେବ ମାନେ ଅକ୍ସିଜେନ୍ ଏଡ଼୍ ହେବ, ମୁଁ କହିଥିଲି ଏଠି, ହଁ କି ନାହିଁ ଛୁଆମାନେ? ଅକ୍ସିଜେନ୍ ଏଡ଼୍ ହେବ, ରାଇଟ୍, ଆଉ ନହେଲେ ହାଇଡ୍ରୋଜେନ୍ ମାଇନସ୍ ହେବ। ଇଏ ହେଲା ତୁମର ଜାରଣର ଫର୍ମୁଲା, ରାଇଟ୍ ଛୁଆମାନେ? ଇଏ ହେଉଛି ତୁମର ଜାରଣର ଫର୍ମୁଲା। ତାହେଲେ ଏମାନଙ୍କ ମଧ୍ୟରୁ ଦେଖିବା କିଏ ଅକ୍ସିଜେନ୍ ଏଡ଼୍ ହେଉଛି ଆଉ କିଏ ହାଇଡ୍ରୋଜେନ୍ ମାଇନସ୍ ହେଉଛି ନ ଏଡ଼୍ ହେଉଛି। ସମୀକରଣକୁ ଦିଆହେଇଛି ଏହା। କ'ଣ ଲେଖା ହେଇଛି ମାନେ ଏଠାରେ ଦେଖିପାରୁଛ? ଇଏ ଦେଖିପାରୁଛ, ଏଠାରେ ଜିଙ୍କ ଅକ୍ସାଇଡ଼ ଇଏ ହେଇଗଲା ନା? ଜିଙ୍କ ଅକ୍ସାଇଡ଼ ଅଛି, କାର୍ବନ ସହିତ ରିଆକ୍ସନ୍ କରୁଛି, ଉତ୍ପନ୍ନ କ'ଣ କରୁଛି? ଜିଙ୍କ ଆଉ କାର୍ବନ ଇଏ ମନୋକ୍ସାଇଡ଼। ଏହା ଜାଣିଲ ମାନେ, ଏହା ଉତ୍ପନ୍ନ କରୁଛି। ଏବେ ପ୍ରଶ୍ନ ହେଲା ଯେ କିଏ ଜାରକ ଅଟେ, କିଏ ଜାରଣ? ପ୍ରଥମେ ଜାରଣ ତ କିଏ ଅଛି ଦେଖ ନାଇଁ। ଏବେ ମୁଁ ଦେଖେଇ ମାନେ ରିଆକ୍ସନଟା ଏଠି ତୁମେ ଦେଖିପାରୁଛ, ଇଏ ଦେଖିପାରୁଛ ଜିଙ୍କ ଅକ୍ସାଇଡ଼କୁ ଦେଖ, ଇଏ ଜିଙ୍କ ଅକ୍ସାଇଡ଼, କିନ୍ତୁ ଏଠାରେ ଦେଖିବ ଇଏରେ ଉତ୍ପାଦରେ ଏଠି କେବଳ ଜିଙ୍କ ଅଛି ଛୁଆମାନେ। ତାହେଲେ ୟାର ତ ଏଠି ଅକ୍ସିଜେନ୍ ତ ନାହିଁ, ରାଇଟ୍? ତାହେଲେ ଇଏ ଅକ୍ସିଜେନ୍ ହରଉଛି କ'ଣ ହେଲା ଛୁଆମାନେ? ଇଏ କ'ଣ କରୁଛି? ଅକ୍ସିଜେନ୍ ହରଉଛି। କ'ଣ ଛୁଆମାନେ? ଏଠାରେ ଅକ୍ସିଜେନ୍ ମାଇନସ୍ ହେଉଛି। ଏତିକି ତ ବୁଝିପାଇଗଲ ତୁମେ। ଅକ୍ସିଜେନ୍ ଇଏ ମାଇନସ୍ ମାନେ ଏଠାରେ କ'ଣ ହେଉଛି? ମାନେ ଅକ୍ସିଜେନ୍ ମାଇନସ୍ ହେଲେ ମୁଁ କ'ଣ କୁହେ? ବିଜାରଣ। ଇଏ ତ ଜାରଣ ଗଲା, ବିଜାରଣ ମୁଁ କହିଥିଲି କ'ଣ ହେବ ଛୁଆମାନେ? ବିଜାରଣ ମାନେ କ'ଣ? ଅକ୍ସିଜେନ୍ ମାଇନସ୍ ହେବ, ହାଇଡ୍ରୋଜେନ୍ ଏଡ଼୍ ହେବ, ରାଇଟ୍? ମୁଁ ଏହା କହିଥିଲି। ତାହେଲେ ଏଠି ଦେଖ ମାନେ ଅକ୍ସିଜେନ୍ ମାଇନସ୍ ହେଉଛି, ଦେଖିପାରୁଛ ଏଠି ଅକ୍ସିଜେନ୍ ମାଇନସ୍ ହେଉଛି, କାହିଁକି? ଜିଙ୍କ ଅକ୍ସାଇଡ଼ରୁ ଜିଙ୍କ ଅକ୍ସିଜେନ୍ ପଳେଇଗଲା। ୟାର ତ କ'ଣ ହେଲା ଛୁଆମାନେ? ୟାର ତ ଏହା ହେଇଗଲା ଯେ ଏଠାରେ ବିଜାରଣ ପ୍ରତିକ୍ରିୟା ହେଉଛି। ଅନ୍ୟ କ୍ଷେତ୍ରରେ ଦେଖିବେ, ଏଠି ଦେଖ, କାର୍ବନକୁ ଦେଖ, ଏଠାରେ କାର୍ବନ ଦେଖ, ଅକ୍ସିଜେନ୍ ଲାଭ କରୁଛି ଛୁଆମାନେ। ଇଏ କାର୍ବନ ଦେଖିପାରୁଛ, ଇଏ ଅକ୍ସିଜେନ୍ ଲାଭ କରୁଛି। ତ ଆଉ ଗୋଟେ ରିଏକ୍ସନ୍ ହେଉଛି, ତୁମେ ଦେଖିପାରୁଥିବ, ଇଏ କାର୍ବନ ଇଏ ଆସିଗଲା। ଇଏ ଦେଖ, ଏଠାରେ କ'ଣ ହେଉଛି ମାନେ ଦେଖିପାରିବ। ଏଠାରେ ତୁମେ ଦେଖିବ, ଏ କାର୍ବନ ଅକ୍ସିଜେନ୍ ଲାଭ କରୁଛି, ଦେଖ, ହେଇଗଲା ନା? ଇଏ କାର୍ବନ କ'ଣ କରୁଛି? ଅକ୍ସିଜେନ୍ ଲାଭ କରୁଛି। ତାହେଲେ ଗୋଟେ ଜାଗାରେ ଅକ୍ସିଜେନ୍ ମାଇନସ୍ ହେଉଛି, ଆଉ ଗୋଟେ ଜାଗାରେ ଏଠି କ'ଣ ହେଉଛି ସେମାନେ? ଇଏ ଅକ୍ସିଜେନ୍ କ'ଣ କରୁଛି? ପ୍ଲସ୍ କରୁଛି, ରାଇଟ୍? ଅକ୍ସିଜେନ୍ ପ୍ଲସ୍ କରୁଛି, ଏହା ତୁମେ ଜାଣିପାରୁଛ। ଅକ୍ସିଜେନ୍ ମାଇନସ୍ ହେଲେ କ'ଣ ହୁଏ ଆଉ ପ୍ଲସ୍ ହେଲେ କ'ଣ? ପ୍ଲସ୍ ହେଲେ ମୁଁ କହିଥିଲି ଜାରଣ। ତାହେଲେ ଏପଟେ ତ ଜାଣିପାରିଲ ତୁମେ, ଇଏ ଜାରଣ ହିଁ ହେଉଛି, ରାଇଟ୍ ମାନେ? ଆଉ ଏଠି ତ ବିଜାରଣ ହିଁ ହେଉଛି, ବିଜାରଣ, ରାଇଟ୍ ମାନେ? ତାହେଲେ ଜାରଣ ଗୋଟେ ଜାଗାରେ ହେଉଛି ଆଉ ବିଜାରଣ, ଇଏ ହେଲା ଜାରଣ ବିଜାରଣ ପ୍ରତିକ୍ରିୟା। ଏବେ ପ୍ରଶ୍ନ ହେଲା ତୁମର ଯେ ଏକ ଜାରକ କିଏ, କେଉଁଟି ଏକ ଜାରକ ଅଟେ? ଜାରଣ ଦେଖିବା ହେଲେ ଏଠି ଜାରଣ ହେଉଛି ଇଏ, ତାହେଲେ କାର୍ବନ ନା କାର୍ବନ ତାହେଲେ ଜାରକ ହେବ ହେଲା ନା? ତାହେଲେ ଅପସନ୍ ଏରେ କାର୍ବନ ଅଛି, ବିରେ ଜିଙ୍କ ଅଛି। ଏଇଟା ଜିଓଟା ଭୁଲରେ ସିଓ ହେଇଥାନ୍ତା ଛୁଆମାନେ, ଏଇଟା ଭୁଲରେ ଲେଖିଦେଇଛି, ଇଏ ସିଓ ହେଇଥାନ୍ତା, ରାଇଟ୍? ଜିଙ୍କ ଅକ୍ସାଇଡ଼ ତ ଦେଖିବ ଛୁଆମାନେ, ଜିଙ୍କ ଅକ୍ସାଇଡ଼ ଏବେ ଦେଖ, ଇଏ ଜିଙ୍କ ଅକ୍ସାଇଡ଼ ତ ବିଜାରିତ ହେଉଛି, କାହିଁକି? ଅକ୍ସିଜେନ୍ ଯାଉଛି ଏଠାରେ। ତାହେଲେ ଡି କ୍ୟାନସେଲ୍ ହେଲା ଛୁଆମାନେ, ଡି ପୁରା ପୁରା କ୍ୟାନସେଲ୍ ହେଇଯିବ।
ରାଇଟ୍ ମାନେ ଅନ୍ୟ କ୍ଷେତ୍ରରେ ଜିଙ୍କ, ତାହେଲେ ସେଇ ହିସାବରେ ଏଟା କାର୍ବନ ମନୋକ୍ସାଇଡ୍ ହେଲା ନା? ଏବେ ସି ହେବ କି? ନମ୍ବର ହେଲା ତୁମର କ'ଣ? 62 ନମ୍ବର। 62 ନମ୍ବର। ତାହେଲେ କ'ଣ ହେବ? ଉତ୍ତର ହେବା ଦରକାର। ତାହେଲେ ସି ହିଁ ତୁମର ଜାରକ ଅଟେ। ଇଏ ସି ହେବ ଆନ୍ସର। ଇଏ କାର୍ବନ ମନୋକ୍ସାଇଡ୍ ବି ହେବ ନାହିଁ, ନା କି ବି ହେବ। ଆଶା କରୁଛ ମାନେ ବୁଝିପାଇ ଅଛ। ଯଦି ବୁଝିପାରୁନ, କମେଣ୍ଟ ବକ୍ସ ଦିଆହେଇଛ, ମାନେ କମେଣ୍ଟ ବକ୍ସ ଯାଇକି ଲେଖିଦିଅ, ସାର୍ ବୁଝି ହଉ ନାହିଁ। ରାଇଟ୍ ମାନେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଇଏ ଦେଖିପାରୁଛ ମାନେ 63 ନମ୍ବର। ଇଏ ତୁମର 63 ନମ୍ବର। ଏଠି କ'ଣ ଲେଖା ହେଇଛି? ଏଠାରେ ଲେଖା ହେଇଛି ମାଙ୍ଗାନିଜ୍ ଅକ୍ସାଇଡ୍ ହେଲା ନା? ମାଙ୍ଗାନିଜ୍ ଅକ୍ସାଇଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ମାଙ୍ଗାନିଜ୍ କ୍ଲୋରାଇଡ୍ ଆଉ ଇଏ ଜଳ ଆସିଲା ଆଉ କ୍ଲୋରିନ୍ ଉତ୍ପନ୍ନ ହେଲା। ଏଠାରେ କିଏ ବିଜାରକ? ତାହେଲେ କିଏ ଜାରକ ହେଉଛି ଆଉ କିଏ ବିଜାରକ ହେଉଛି? ପ୍ରଥମେ ଆମେ ଦେଖିଦେବା କିଏ। ଏଠି ଦେଖିବା ହେଲେ ମାଙ୍ଗାନିଜ୍ ଅକ୍ସାଇଡ୍ ଅଛି। ଇଏ ମାଙ୍ଗାନିଜ୍ ଦେଖ, ଏଠି ଅକ୍ସିଜେନ୍ ଇଏ ଚାଲିଗଲା, ହେଲା ଆସିଗଲା କ୍ଲୋରିନ୍। ତାହେଲେ ଏଠାରେ ତୁମେ ଜାଣିପାରୁଛ ଅକ୍ସିଜେନ୍ ହରଉଛି। ଇଏ ଏଟା ଦେଖିପାରୁଛ, ଇଏ ଏଠାରେ କ'ଣ ହେଉଛି? ଅକ୍ସିଜେନ୍ ହରଉଛି। ତାହେଲେ ଏଠି ମାଇନସ୍ ଅକ୍ସିଜେନ୍ ହେବ, ଇଏ ହେବ ମାଇନସ୍ ଅକ୍ସିଜେନ୍। ଅନ୍ୟ କ୍ଷେତ୍ରରେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଠାରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଇଏ କ'ଣ କରୁଛି? କ'ଣ ହାଇଡ୍ରୋଜେନ୍ ହରଉଛି। ଇଏ ଆମେ ୟାକୁ ଲେଖିପାରିବା ହାଇଡ୍ରୋଜେନ୍ ଇଏ। ତାହେଲେ ଇଏ ହାଇଡ୍ରୋଜେନ୍ ହରଉଛି, ମାଇନସ୍ ହାଇଡ୍ରୋଜେନ୍ ହେଲା। ମାଇନସ୍ ହାଇଡ୍ରୋଜେନ୍ ମାନେ କ'ଣ? ପ୍ଲସ୍ ହାଇଡ୍ରୋଜେନ୍ ଅକ୍ସିଜେନ୍ ହେଲେ ତାହେଲେ ଇଏ ଜାରଣ ହେଲା। ତାହେଲେ ଇଏ ଜାରଣ ହେଲା। ମାଇନସ୍ ଅକ୍ସିଜେନ୍ ମାନେ ହେଲା କ'ଣ? ବିଜାରଣ। ତାହେଲେ ଇଏ ବିଜାରଣ ହେଲା, ବିଜାରଣ, ଆଉ ଇଏ ହେଉଛି ଜାରଣ। ତାହେଲେ ଆନ୍ସର କିଏ ହେବ? କିଏ ଏଠାରେ ବିଜାରକ? ପ୍ରଥମେ ବିଜାରଣ କିଏ ହେଉଛି ତାକୁ ଦେଖିବା। ବିଜାରଣ ଆମେ ଦେଖିପାରୁଛୁ ଏଠାରେ ଇଏ ହେଉଛି ମାଙ୍ଗାନିଜ୍ ଅକ୍ସାଇଡ୍। ଅପସନ୍ ହେଉଛି manganese oxide, hydrochloric acid, chlorine ଆଉ କ୍ଲୋରିନ୍ ମାଙ୍ଗାନିଜ୍ କ୍ଲୋରାଇଡ୍। ଆନ୍ସର କ'ଣ ହେବ ଏହାର ହେଉଛି? ତାହେଲେ ବିଜାରଣ ହେଉଛି ଇଏ ଓକେ ମାଙ୍ଗାନିଜ୍ ଅକ୍ସାଇଡ୍, ଇଏ ମାଙ୍ଗାନିଜ୍ ଅକ୍ସାଇଡ୍। ତାହେଲେ ଆନ୍ସର ହେବ ଏ। ତାହେଲେ ଏ ମାନେ ତ ହାଇଡ୍ରୋକ୍ଲୋରିକ୍ ଆସୁନାହିଁ, ନା କି କ୍ଲୋରିନ୍ ଆସୁଛି, ନା କି ମାଙ୍ଗାନିଜ୍ କ୍ଲୋରାଇଡ୍। ତାହେଲେ ଇଏ ହେବ ତୁମର answer A, option A. Option A ହେବ ଆନ୍ସର ହେଲା ମାଙ୍ଗାନିଜ୍ ଅକ୍ସାଇଡ୍। ଇଏ କ'ଣ ହେଉଛି ମାନେ ଇଏ ହେଉଛି ତୁମର ବିଜାରଣ ହେଉଛି, ଇଏ ବିଜାରକ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇଏ ଦେଖିପାରୁଛ ତୁମର 64 ନମ୍ବର। ୟାକୁ ବି ଭଲ ଭାବରେ ପଢ଼ିବା ଆଉ ଏହାର ଆନ୍ସର କରିବାକୁ ଚେଷ୍ଟା କରିବା। ଦେଖିବା ଆଉ ମନ ଦେଇ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ? ପ୍ରଶ୍ନ କ'ଣ ହେଲା? 64 ନମ୍ବର, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ଼ରେ କେଉଁ ଗ୍ୟାସ୍ ମିଳେ? ଏହା ତ ମୁଁ ତୁମକୁ କହିଦେଇଛି ଛୁଆମାନେ, କେଉଁ ଗ୍ୟାସ୍ ମିଳେ ମୁଁ କହିସାରିଛି। ଏଇଟା ଜଳ ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ ହୁଏ ଛୁଆମାନେ, ଆମେ ଲେଖିବା ଏଠି, ମୁଁ ଲେଖିଦିଏ ଏଠି H2O, ଏଠି H2O ହେଲା। ଯଦି ଆମେ ଏଠି କି ଦେବା? ବିଦ୍ୟୁତ ଦେବା, ବିଦ୍ୟୁତ ହେଲା ଛୁଆମାନେ। ଯଦି ମୁଁ ଏଠି ବିଦ୍ୟୁତ ଦିଏ କ'ଣ ଉତ୍ପନ୍ନ ହେବ? Hydrogen plus ion, oxygen minus ion ଉତ୍ପନ୍ନ ହେବ। ଇଏ ହାଇଡ୍ରୋଜେନ୍ ପ୍ଲସ୍ ଆୟନ ଆଉ ଅକ୍ସିଜେନ୍ ମାଇନସ୍, ଏହା ଉତ୍ପନ୍ନ ହେବ। ଏବେ କଥା ହେଲା ଏନୋଡ଼ରେ କିଏ ଆସିବ, କ୍ୟାଥୋଡ଼ରେ କିଏ ଆସିବ? ଏନୋଡ଼ ମାନେ ପ୍ଲସ୍ ନା, ତାହେଲେ ପ୍ଲସ୍ ବାଲା କିଏ ଛୁଆମାନେ? ହାଇଡ୍ରୋଜେନ୍। ପ୍ଲସ୍ ବାଲା କିଏ? ହାଇଡ୍ରୋଜେନ୍ ଇଏ। ତାହେଲେ ଏଠାରେ ରହିବ କ'ଣ? ଏଟା ଦେଖିପାରୁଛ ଇଏ, ରାଇଟ୍? ଏଠି ଆସିବ କିଏ? ହାଇଡ୍ରୋଜେନ୍ ଆସିବ, ସରି ଇଏ ଏନୋଡ଼ ଆସିବ, ହେଲା ନା? କ୍ୟାଥୋଡ଼। ତାହେଲେ ଏଠି ଆସିବ, ମୁଁ କହିଦେଇଛି ମାନେ ଇଏ ଆଗରେ, ଇଏ ପାଖରେ ଆସିବ କ୍ୟାଥୋଡ଼, ହେଲା ନା? ହେଇଗଲା ଛୁଆମାନେ? ଭଲ କରି ଲେଖିଦିଏ ଇଏ।
ଇଏ କରି ଲେଖିଦିଅ ଭଲ କରି। ଇଏ ହେଲା ଏଇ ଜାଗାରେ ହେଲା ତୁମର କ୍ୟାଥୋଡ଼, CATHOD, cathode ହେଲା ନା? ଆଉ ଇଏ ପାଖରୁ ଆଣୁ କ'ଣ ଏନୋଡ଼ ଆସିବ, ଏନୋଡ଼, ANOD, NOD ହେଲା ଏନୋଡ଼। କ୍ୟାଥୋଡ଼ ଏନୋଡ଼ ବୁଝିପାରିଲ ସେମାନେ? କାହିଁକି ପ୍ଲସ୍ ହେଲା କ୍ୟାଥୋଡ଼ ଆଉ ମାଇନସ୍ ହେଲା ଏନୋଡ଼, ରାଇଟ୍? ଏବେ ତୁମେ ଭଲ ଭାବରେ ଦେଖିପାରୁଛ କିଏ କେଉଁଠି ଅଛି। ବେଳେ ଏନୋଡ଼ରେ କେଉଁ ଗ୍ୟାସ୍? ଏନୋଡ଼ଟା ଇଏ ନା, ଏନୋଡ଼ରେ କିଏ ଆସିଲା ତାହେଲେ? କିଏ ଆସିବ ମାନେ ହାଇଡ୍ରୋଜେନ୍। ତାହେଲେ ଏନୋଡ଼ରେ କିଏ ଆସିବ? ହାଇଡ୍ରୋଜେନ୍। ତାହେଲେ ହାଇଡ୍ରୋଜେନ୍ କେଉଁଠି ଅଛି ମାନେ ଅପସନ୍ ଏ ବି ସି ଦେଖିଦିଅ। ତାହେଲେ ଇଏ ଆନ୍ସର୍ ହେବା ଦରକାର ଏ ହେଲା ନା? ତାହେଲେ ନାଇଟ୍ରୋଜେନ୍ ତ କେଉଁଠୁ ଆସିଗଲା? ନାଇଟ୍ରୋଜେନ୍ ତ ନାହିଁ। କାହିଁକି ଜଳର ବିଦ୍ୟୁତ ବିଶ୍ଳେଷଣ ହେଲେ କ'ଣ ହେବ? ହାଇଡ୍ରୋଜେନ୍ ଉତ୍ପାଦନ ହେବ, ହାଇଡ୍ରୋଜେନ୍ ଅକ୍ସିଜେନ୍ ଉତ୍ପାଦନ ହେବ। ତାହେଲେ ଏମାନଙ୍କ ଛଡ଼ା ତ ଆଉ କେହି ରହିବେ ନାହିଁ। ୟାର ତ ଏହା ହେଲା ଅକ୍ସିଜେନ୍ ଉତ୍ପନ୍ନ, O2 ଉତ୍ପନ୍ନ ହେଉଛି, ଇଏକୁ ହଟାଅ ହେଲା ନା? ଆଉ ଡି O2, D ହେବ ତୁମର ଆନ୍ସର୍। ସରି, ଡି କ୍ୟାନସଲ୍ ହେବ, ତୁମର ଏ ହେବ ତୁମର ଆନ୍ସର୍ ହେଲା ଛୁଆମାନେ। ସେଇ ହିସାବରେ ବି ଭୁଲ ହୋଇଯିବ। ଆଶା କରେ ଛୁଆମାନେ ବୁଝି ପାଉଅଛ ନାଇଁ? ବୁଝିପାରୁଛ ନାଇଁ? ନେକ୍ସଟ କ୍ୱେଶ୍ଚନକୁ ଦେବା, ଏହାକୁ ବି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଯଦି ବୁଝିପାରୁନ କମେଣ୍ଟ ବକ୍ସ ସେଟା ଲେଖ ଛୁଆମାନେ, ବୁଝି ହଉ ନାହିଁ। ନେକ୍ସଟ କ୍ୱେଶ୍ଚନ ପଢ଼ିବା ଆଉ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଛୁଆମାନେ? ଦ୍ୱିତୀୟ ପ୍ରଶ୍ନ ହେଲା, ନିମ୍ନ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ନୁହେଁ? ଏହାର ତ ଏହା ହେଲା, କେଉଁଠି ଯଦି ଠିକ୍ ନୁହେଁ ତାହେଲେ ଏମାନଙ୍କ ମଧ୍ୟରୁ ଠିକ୍ ନୁହେଁ ମାନେ କ'ଣ? ଭୁଲ। ଠିକ୍ ନୁହେଁ ମାନେ ଭୁଲ ଅଟେ, ରାଇଟ୍? ଏବେ ଏମାନଙ୍କ ମଧ୍ୟରୁ କିଏ ଭୁଲ ଅଟେ? ୟାର ତ ଏହା ହେଲା, ଚାରିଟି ଅପସନ୍ ଏଠି ଦିଆଯାଇଛି। ଚାରିଟି ଅପସନ୍ରୁ ତିନିଟି ଅପସନ୍ ଠିକ୍ ଅଛି, କେବଳ ଗୋଟିଏ ହିଁ ଅପସନ୍ ଯିଏକି ଭୁଲ ହେବ। ସେ ଭୁଲ ଅପସନ୍କୁ ଏବେ ବାହାର କରିବୁ ନାଇଁ। ଭୁଲ ଅପସନ୍ କିଏ ହେବ ଛୁଆମାନେ? ଆଗରେ ରିଏକ୍ସନ୍ ଦେଖିଦେବା ଛୁଆମାନେ। ରିଏକ୍ସନ୍ ହେଲା ଇଏ ଲେଡ୍ ଅକ୍ସାଇଡ୍ କାର୍ବନ ସହିତ ଆସିଲା। କାର୍ବନ ଗୋଟେ ଜାରକ, ତୁମେ ଜାଣିଛ ଭଲ ଭାବରେ, ଏ ଜାରଣ କରିଦିଏ, ହେଇଗଲା ଛୁଆମାନେ। ଇଏ ତ ବିଜାରଣ କରିବ ଛୁଆମାନେ, ବିଜାରଣ କରିଦେବ, ହେଇଗଲା। ପଢ଼ିଦେବା ଦେଖ, ଇଏ ହେଲା ତୁମର ଲେଡ୍ ଅକ୍ସାଇଡ୍, ଲେଖିପାରୁଛ ମାନେ ଲେଡ୍ ଅକ୍ସାଇଡ୍। ଇଏ ହେଲା ତୁମର କାର୍ବନ, ଇଏ ହେଲା ତୁମର ଲେଡ୍, ଆଉ ଇଏ କାର୍ବନ ଡାଇଅକ୍ସାଇଡ୍। ଖାତାରେ ତୁମେ ଲେଖି ରଖିପାରିବ। ୟାକୁ ଲେଡ୍ ଅକ୍ସାଇଡ୍ କୁହାଯାଏ, ୟାକୁ କାର୍ବନ କୁହାଯାଏ, ୟାକୁ ଲେଡ୍ ଉତ୍ପନ୍ନ ହେବ, କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ। ଏବେ କ'ଣ ହେଉଛି ଆମେ ଦେଖିବା, ଏମାନେ କ'ଣ ଜାରଣ ନା ବିଜାରଣ ହେଉଛନ୍ତି ଟିକେ ଦେଖିଦେବା ଛୁଆମାନେ। ଏଠି ଭଲ ଭାବରେ ଦେଖୁଛ, ଏଠି ଲେଡ୍ ଅକ୍ସାଇଡ୍ର ଅକ୍ସିଜେନ୍ ଥିଲା ଏଠାରେ। ଏବେ ଦେଖ, ଏଠାରେ ଲେଡ୍ରେ ଅକ୍ସିଜେନ୍ ନାହିଁ, ନାହିଁ ଅକ୍ସିଜେନ୍। ୟାର ତ କ'ଣ ହେଇଗଲା ଛୁଆମାନେ? ଅକ୍ସିଜେନ୍ ହରେଇଲା। ତାହେଲେ ମୁଁ ଏଠି ଦେଖିପାରିବି ଏଠାରେ ଛୁଆମାନେ ଇଏ ଏହାକୁ ମୁଁ ଏମିତି ଲେଖିପାରିବି। ଇଏ ଏଠି ଦେଖ କ'ଣ ହେଇଗଲା ଛୁଆମାନେ, ତୁମେମାନେ ଜାଣିପାରୁଛ କ'ଣ ହୋଇଛି। ଏଠାରେ ତୁମେମାନେ ଦେଖିପାରୁଛ, ଏଠାରେ ଅକ୍ସିଜେନ୍ ଇଏ ହରେଇଛି, ଏହା ପାଖରେ ଅକ୍ସିଜେନ୍ ନାହିଁ। କ'ଣ ଛୁଆମାନେ? ନାହିଁ ଅକ୍ସିଜେନ୍। ଆଉ ଅକ୍ସିଜେନ୍ ଯଦି ଚାଲିଯାଏ ମାନେ ମାଇନସ୍ ଅକ୍ସିଜେନ୍ ହୁଏ, ତାହେଲେ କ'ଣ ବିଜାରଣ ହୁଏ କି? ଅକ୍ସିଜେନ୍ ଏଡ୍ ହେଲେ ଜାରଣ ଆଉ ମାଇନସ୍ ହେଲେ ବିଜାରଣ। କେତେ ଥର ଭିଡ଼ିଓରେ ମୁଁ ବୁଝେଇ ଦେଇଛି ଛୁଆମାନେ। ତାହେଲେ ମୁଁ ଏଠି ଅକ୍ସିଜେନ୍ ମାଇନସ୍ ମୁଁ ଲେଖିଦିଏ। ଏଠି ଅକ୍ସିଜେନ୍ କ'ଣ ହେଉଛି ଛୁଆମାନେ? ମାଇନସ୍ ହେଉଛି। ଏଠାରେ ଅକ୍ସିଜେନ୍ କ'ଣ ହେଲା ଛୁଆମାନେ? ମାଇନସ୍ ହେଲା। ବୁଝିପାରିଲେ ଛୁଆମାନେ? ଅକ୍ସିଜେନ୍ ମାଇନସ୍ ହେଲା। ଛୁଆମାନେ, ଟିକେ ସମୟ ଲାଗୁଛି ବୁଝିବା ପାଇଁ, କିନ୍ତୁ ଭଲ ଭାବରେ ତୁମକୁ ବୁଝେଇବାକୁ ମୁଁ ଚେଷ୍ଟା କରୁଛି। ହେଇଗଲା ନା? ତେଣୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏ ଭିଡ଼ିଓ ଏମିତି ଆସିବ, ଆଉ ଏହାକୁ ସବୁ ଦେଖ, ନିଶ୍ଚିତ ଭାବରେ ଜ୍ଞାନ ହାସଲ କରିବ ଛୁଆମାନେ। ଆଉ ଯଦି ଜ୍ଞାନ ହାସଲ ହେଲାନି, ଲେଖିବ ବୁଝି ହେଲା ନାହିଁ, ରାଇଟ୍ ଛୁଆମାନେ? ନେକ୍ସଟକୁ ଦେଖ, ଆଉ କିଛି ଅଛି ଏଠି। କାର୍ବନକୁ ଦେଖ ଛୁଆମାନେ। ଏଠାରେ ଯଦି କାର୍ବନକୁ ଦେଖିବ, କାର୍ବନ କ'ଣ ହେଲା? କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଲା, ରାଇଟ୍? ତାହେଲେ କାର୍ବନ ତ ଅକ୍ସିଜେନ୍ ଏଡ୍ ହେଲା। ତାହେଲେ ମୁଁ ଲେଖିପାରିବି ଛୁଆମାନେ, ଇଏ କାର୍ବନ କ'ଣ ହେଲା? ଅକ୍ସିଜେନ୍ ପାଇଲା। ଅକ୍ସିଜେନ୍ କ'ଣ ହେଲା? ପାଇଲା। ତାହେଲେ ଗୋଟେରେ କାର୍ବନ ମାନେ ଅକ୍ସିଜେନ୍ ଏଡ୍ ହେଉଛି, ଆଉ ଗୋଟେରେ ଅକ୍ସିଜେନ୍ ମାଇନସ୍ ହେଉଛି। ଅକ୍ସିଜେନ୍ ହେଲେ ଜାରଣ ଆଉ ଅକ୍ସିଜେନ୍ ମାଇନସ୍ ହେଲେ ବିଜାରଣ। ଏବେ କ'ଣ ହେବ ଜାଣିପାରୁଛ? ଜାରଣ ବିଜାରଣ ମଧ୍ୟରୁ ହେବ। ତାହେଲେ ଏଠାରେ ତୁମେ ଜାଣିପାରୁଛ, ଦେଖ ଏଠାରେ ମାନେ ଅକ୍ସିଜେନ୍ ଏଡ୍ ହେଲା ମାନେ ଇଏ ହେଲା ଜାରଣ। ଏଠି ଲେଖିପାରିବ ଜାରଣ, ରାଇଟ୍ ଛୁଆମାନେ? ଜାରଣ। ତାହେଲେ ଏଠି ତୁମେ ଦେଖିପାରୁଛ କ'ଣ? ବିଜାରଣ। ମୁଁ ଲେଖିପାରିବି, ଏଠି ଲେଖିପାରିବି ବିଜାରଣ। ହେଇଗଲା ଛୁଆମାନେ? ଗୋଟେ ହେଲା ଜାରଣ ଆଉ ଗୋଟେ ହେଲା ବିଜାରଣ। ଏବେ ଆମେ ଆସିବା ଅପସନ୍କୁ। ଅପସନ୍ ତ ଲୁଚି ଯାଇଥିଲା ସେମାନେ, ପୁରା ଅପସନ୍ ମୁଁ ତୁମକୁ ଦେଖେଇ ନଥିଲି ସେମାନେ, ଏବେ ଦେଖିଦେଉଛି ହେଲା। ଇଏ ପୁରା ଅପସନ୍ ଗୁଡ଼ା ଆସିଗଲା। ଏବେ ଅପସନ୍ ଗୁଡ଼ାକ ଦେଖିଦେବା ଗୋଟେ ଗୋଟେ। ଲେଡ୍ ଏଠି କହୁଛି, ଲେଡ୍ ଏଠାରେ ବିଜାରିତ ହେଉଛି କୁହାହେଉଛି।
ଲେଡ୍ ଏଠାରେ ବିଜାରିତ ହେଉଛି କି? କିଏ କ'ଣ ଜାରିତ ହେଉଛି, କ'ଣ ବିଜାରଣ ହୁଏ, ମୁଁ ଦେଖିଦେଲେ ଭଲ ଭାବରେ। ଲେଡ୍ ବିଜାରିତ ହେଉଛି, ଏହା ଠିକ୍ କି? ଲେଡ୍ ତ ଇଏ ନା, ଇଏ ଅକ୍ସିଜେନ୍ ତ ହରେଇଲା, ଇଏ ଅକ୍ସିଜେନ୍ ହରେଇଲା ନା, ଆଉ ମୁଁ କ'ଣ ଲେଖିଦେଇଛି? ବିଜାରଣ। ତାହେଲେ ଲେଡ୍ ତ ବିଜାରିତ ହେଉଛି, ଇଏ ତ ଠିକ୍। ଠିକ୍ ହେଲା ଛୁଆମାନେ? ମନେ ଦେଖ, ବୁଝିପାରିବ ନା? ବୁଝିହେଲାନି ଛୁଆମାନେ? ଏଠାରେ ଦେଖ, ଲେଡ୍ ଅକ୍ସାଇଡ଼ରୁ ଏଠି ଅକ୍ସିଜେନ୍ ଚାଲି ଯାଉଛି, ଆଉ ଅକ୍ସିଜେନ୍ ଚାଲିଲେ କ'ଣ ହୁଏ? ବିଜାରଣ। ବିରେ ଅଛି କ'ଣ? କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି। କାର୍ବନ ଡାଇଅକ୍ସାଇଡ଼ ହେଲା ଇଏ, କାର୍ବନ ଡାଇଅକ୍ସାଇଡ଼ ଇଏ ଏପଟୁ ଏପଟୁ ଆସିବ ନାହିଁ, ଇଏ ଏପଟୁ ପ୍ରତିକାରକ ଉତ୍ପାଦକ ଆସିବ। ତାହେଲେ ଇଏ ତ ଠିକ୍ ନୁହେଁ। କାର୍ବନ ଜାରିତ ହେଉଛି, ଇଏ କାର୍ବନ, ଇଏ କାର୍ବନ ଦେଖୁଛ। ଏବେ କାର୍ବନ ଏ କ'ଣ କଲା? ଅକ୍ସିଜେନ୍ ଲାଭ କରୁଛ, ଇଏ ତ ଜାରଣ ହେଉଛି। ତାହେଲେ ଇଏ ତ ଠିକ୍, ଇଏ ତ ଠିକ୍, ରାଇଟ୍? ତାହେଲେ ଏ ଠିକ୍ ଆସୁଛି, ଆଉ ବି ବି ଠିକ୍, ସି ବି ଠିକ୍ ଆସୁଛି। ଡି PbO ବିଜାରିତ ହେଉଛି, ହଁ, PbO ତ ବିଜାରିତ ହେଉଛି, ଠିକ୍। ତାହେଲେ ଏବେ ଜାଣିପାରୁଛ, ଏ ଠିକ୍ ହେଲା, ସି ଠିକ୍ ହେଲା, ଆଉ ଇଏ ଠିକ୍ ହେଲା। ଏଇଟା ତ କାର୍ବନ ଡାଇଅକ୍ସାଇଡ଼ ବିଜାରିତ ହେବ ନାହିଁ, କାହିଁକି ଏପଟୁ ଏପଟୁ ହୁଏ ନାହିଁ। ଏପରେ ପ୍ରତିକାରକ ହିଁ ଜାରିତ ହେବେ ଆଉ ଏମାନେ ହିଁ ବିଜାରିତ ହେବେ। ପ୍ରତିକାରକ ଯଦି ଦୁଇଟା ଥିବ, ତାହେଲେ ଗୋଟେ ଜାରଣ ହେଲା ଆଉ ଗୋଟେ ବିଜାରଣ ହେଇପାରେ। ହେଇଗଲା। ୟାର ତ ଏହା ହେଲା ତୁମର ବି ଭୁଲ ଅଛି। ହେଲା ଛୁଆମାନେ? ବି, ସରି, ବି ଭୁଲ ଅଛି, ମାନେ ଇଏ ହିଁ ଠିକ୍। ଭୁଲଟା ନା କିଏ ଭୁଲ? ତାହେଲେ ବି ଠିକ୍ ହେବ। ତାହେଲେ ଏହାକୁ କ୍ୟାନସେଲ୍ ହେବ, କାହିଁକି ଠିକ୍ ଥିଲା। ଏଟା ବି କ୍ୟାନସେଲ୍ କରିବା, ଏଟା ବି କ୍ୟାନସେଲ୍। ବୁଝିପାରିଲ ଛୁଆମାନେ? ଆଶା କରେ ବୁଝିପାରୁଅଛ। ହେଇଗଲା ଛୁଆମାନେ? ମନ ଦେଇ ଯଦି ପଢ଼ିବ, ନିଶ୍ଚିତ ଭାବରେ ବୁଝିପାରିବ। ମନ ଦେଇ ପଢ଼ିବ ମାନେ ମନ ଦେଇ ମୋ ଭିଡ଼ିଓ ଦେଖ ଛୁଆମାନେ। ସିରିଏଲି ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆସିବ। ସବୁ ଭିଡ଼ିଓ ଗୁଡ଼ାକ ଦେଖ, ନିଶ୍ଚିତ ଭାବରେ କିଛି ନା କିଛି ଜ୍ଞାନ ହାସଲ କରିବ। ଆଉ ନହେଲେ କମେଣ୍ଟ ବକ୍ସରେ ଲେଖ, ତାର ବୁଝି ହେଉନାହିଁ, ମୁଁ ଚେଷ୍ଟା କରିବି ଭଲ ଭାବରେ ବୁଝେଇବାକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଇଗଲା ଛୁଆମାନେ? ଇଏ ତୁମର ବି ହେଇଗଲା ତୁମର ଆନ୍ସର୍। ଇଏ ବି କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି, ଇଏ ତୁମର ଆନ୍ସର୍, ଯିଏକି ଭୁଲ ଥିଲା, ରାଇଟ୍? 65 ଚାଲିବା। ଇଏ ଆସିଗଲା ତୁମର, ଦେଖିପାରୁଛ, 66 ନମ୍ବର। 66 ନମ୍ବର ପ୍ରଶ୍ନ ଇଏ ଏମିତିକା ରହିଛି, ଅପସନ୍ ଗୁଡ଼ାକ ପଛ ଦେଖାଯାଉଛି। ଦେଖିଦେବା ଆଗରେ ଛୁଆମାନେ, କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ ଏହା କୁହାଯାଇଛି ପ୍ରଶ୍ନ। ତାହେଲେ ଏମାନଙ୍କ ମଧ୍ୟରୁ କିଏ ଜଣେ ରାସାୟନିକ ପ୍ରତିକ୍ରିୟା ନୁହେଁ? ପ୍ରଥମ ତ ଜାଣିବା ଉଚିତ ଛୁଆମାନେ ଯେ ଇଏ ରାସାୟନିକ ପ୍ରତିକ୍ରିୟା କ'ଣ। ରାସାୟନିକ ପ୍ରତିକ୍ରିୟା କ'ଣ ହୁଏ? ପ୍ରଥମ ହେଲା, ରାସାୟନିକ ପ୍ରତିକ୍ରିୟା ଯଦି ହେବ ତାହେଲେ ତାପମାତ୍ରାର ପରିବର୍ତ୍ତନ ଆସିପାରେ ବା ଆସିପାରିବ, ରଙ୍ଗରେ ପରିବର୍ତ୍ତନ ଆସିବ, ଗନ୍ଧରେ ପରିବର୍ତ୍ତନ ଆସିବ, ଆଉ କ'ଣ ପରିବର୍ତ୍ତନ ଆସିବ ତାର କ'ଣ କ'ଣ ମାନେ ବସ୍ତୁତର ବି ପରିବର୍ତ୍ତନ ହୁଏ ନାହିଁ, ସେତିକି ହିଁ ଆସେ। ହେଇଗଲା ନା? ଆଉ ଗ୍ୟାସ୍ ନିର୍ଗମନ ହୁଏ, ହେଲା, ଗ୍ୟାସ୍ ନିର୍ଗମନ ହେବ, ହେଲା ନା? ଆଉ ହିଟ୍, ତାପମାତ୍ରା, ଟେମ୍ପରେଚର ବି ତାର ବଦଳେ, ହେଇଗଲା ନା? ଆଉ କଲର୍ରେ ବି ଚେଞ୍ଜ ହୁଏ, ହେଲା ସେମାନେ? ଏଗୁଡ଼ାକ ହୁଏ। ଆଉ ଗ୍ୟାସ୍ ନିର୍ଗତ ହୁଏ, ହେଇଗଲା। ଏଇ କଥା ଗୁଡ଼ାକ ମନେ ରଖିଥିବ। ଆରମ୍ଭ କରିବା ଛୁଆମାନେ। ମହମକୁ ଗରମ କରି ତରଳାଇବା। ମହମକୁ ଯଦି ଗରମ କରି ତରଳାଇବା, ଇଏ ତ ଫେରି ଆସିପାରିବ ନା? ହେଲା ନା? ଏମାନଙ୍କ ରାସାୟନିକ ପ୍ରତିକ୍ରିୟା ନୁହେଁ। ତାହେଲେ ଏମାନଙ୍କ ମଧ୍ୟରୁ କିଏ ରାସାୟନିକ ପ୍ରତିକ୍ରିୟା? ତ ଇଏ ହିଁ ତ ରାସାୟନିକ ପ୍ରତିକ୍ରିୟା ନୁହେଁ ଇଏ। କାହିଁକି? ଗହମକୁ ଯଦି ତରଳେଇବ, ଗରମ କରି ତରଳେଇବ, ପୁଣି ତ କଠିନ କରିପାରିବ ଥଣ୍ଡା କଲେ। ୟାର ତ ଇଏ ତ ରାସାୟନିକ ପ୍ରତିକ୍ରିୟା ନୁହେଁ। କେଉଁଟି ରାସାୟନିକ ପ୍ରତିକ୍ରିୟା, କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? ତାହେଲେ ଇଏ ତ ତୁମର ପ୍ରଥମରେ ହିଁ ଆନ୍ସର୍ ଆସିଗଲା, ଇଏ ହିଁ ତୁମର ଆନ୍ସର୍ ଆସିଗଲା, ହେଲା। ୟାର ତ ଏହା ହେଲା, ଯଦି ଏମାନେ ମାନେ ପ୍ରଥମଟା ଏ ଆନ୍ସର୍ ହେଲା ନାହିଁ, ମାନେ ଇଏ ହିଁ ଭୁଲ ହେଲା, ତାହେଲେ ବାକି ତିନିଟା ଠିକ୍ ହେବା ଦରକାର। ବାକି ତିନିଟି ଯେଉଁ ଅପସନ୍ ରହିଛି ସେମାନେ ଠିକ୍ ହେବା ଦରକାର, ରାଇଟ୍? ଏବେ ସେମାନେ ଠିକ୍ କି ନାହିଁ ଏହା ବି ଆମେ ଭଲ ଭାବରେ ଦେଖିଦେବା, ରାଇଟ୍ ଛୁଆମାନେ? ପ୍ରଥମ ଦେଖିବା ଇଏ କିଏ ଛୁଆମାନେ? ଇଏ ଦେଖ, ପ୍ରଥମଟା ମହମ। ମହମ ଜଳିବା, ମହମ ଜଳିବା ମାନେ ଇଏ ରାସାୟନିକ ପ୍ରତିକ୍ରିୟା, ରାଇଟ୍? କାହିଁକି ମହମ ଜଳିଲେ ପୁଣି ଥରେ ତାକୁ ଫେରାଇ ଆଣିପାରିବ ନାହିଁ।
ଆଉ ଏମିତି ବି କେବେ ବି ଜଳେ ଯଦି ସେଠି କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ, କାର୍ବନ ଡାଇଅକ୍ସାଇଡ଼ ଆଉ ନହେଲେ କାର୍ବନ ମନୋକ୍ସାଇଡ଼ କ'ଣ ଉତ୍ପନ୍ନ ହୁଏ, ଏହା ତୁମେ ଜାଣିବା ଦରକାର। କଦଳୀ ପାଚିବା ଗୋଟିଏରୁ ଆଉ ଗୋଟିଏ ପରିବର୍ତ୍ତନ ହେଲେ ଇଏ ବି ଏକ ପ୍ରକାର ରାସାୟନିକ ପରିବର୍ତ୍ତନ। କାରଣ ପାଚିଲା କଦଳୀରୁ କଞ୍ଚା କଦଳୀ ହେଇପାରିବ ନାହିଁ, ତାହେଲେ ଇଏ ବି ଏକ ପ୍ରକାର ନାହିଁ, କାରଣ ଏଠିକି ହେଉଛି ମାନେ ଏକ ଭୁଲ କର, ରାଇଟ୍? ଇଏ ବି ୟାର ତ ଏ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ଇଏ ବି ରାସାୟନିକ ପ୍ରତିକ୍ରିୟା ଅଟେ, ତେଣୁ ଇଏ ବି ଭୁଲ ହେବ। ପାକସ୍ଥଳୀରେ ରାସାୟନିକ ତୁମମାନେ ପ୍ରଶ୍ନ ମନରେ ଆସିପାରେ, ସାର୍ ପାକସ୍ଥଳୀରେ ରାସାୟନିକ ପ୍ରତିକ୍ରିୟା ହୁଏ ଏହା ତ ଆମେ ଜାଣିନୁ, ହୁଏ ନା ଛୁଆମାନେ? ପାକସ୍ଥଳୀରେ ଖାଦ୍ୟ ହଜମ ହେବା ହେଇଗଲା ନା, ତାହେଲେ ଗୋଟିଏ ଜଟିଳ ଖାଦ୍ୟକୁ ସରଳୀକୃତ ହୁଏ, ଆତ୍ମୀକରଣ ହୁଏ, ଆମେ ଦେଖିଛୁ ନୁହେଁ କି ଛୁଆମାନେ? ଶୋଷଣରେ ଦେଖିବ ଛୁଆମାନେ, ପୋଷଣ ଭିଡ଼ିଓ ମୋର ଦେଖିଦେବ, ସେଠାରେ ମୁଁ ବିସ୍ତୃତ ଭାବରେ ଏ ବିଷୟରେ ପୁରା ପୁରା ତୁମକୁ ବୁଝେଇ ଦେଇଛି ଛୁଆମାନେ, ଯାଇକି ଦେଖିଦେବ, ରାଇଟ୍? ଆଉ ଏହା ବୁଝିଯିବ। ତାହେଲେ ୟାର ତ ତୁମର ଏ ହେବ ଆନ୍ସର୍, ବାକି ବି, ସି ଆଉ ଡି ଭୁଲ ହେବ। ଏବେ ଆମେମାନେ ନେକ୍ସଟ ପ୍ରଶ୍ନକୁ ଦେଖିବା ଆଉ ଏହାକୁ ବି ଭଲ ଭାବରେ ବୁଝିବା। ପ୍ରଶ୍ନ କ'ଣ ଛୁଆମାନେ ଦେଖିପାରୁଛ? ମାଗ୍ନେସିୟମ ପାତକୁ ବାୟୁରେ ଜଳିଲେ ଉତ୍ପନ୍ନ ହେଉଥିବା ଧଳା ରଙ୍ଗର ଚୂର୍ଣ୍ଣଟି କିଏ? ୟାର ତ ଏହା ହେଲା ଛୁଆମାନେ, ଆମକୁ କୁହାହେଇଛି ମାଗ୍ନେସିୟମ ପାତକୁ ଆମେ ପ୍ରଥମରେ ହିଁ ବହିର ପ୍ରଥମରେ ହିଁ ପ୍ରଥମ ପେଜରେ ହିଁ ଆମେ ଦେଖିଛୁ ମାଗ୍ନେସିୟମକୁ ଜଳେଇଲେ କ'ଣ ହେଉଥିଲା, ରାଇଟ୍ ଛୁଆମାନେ? ଏବେ ମୁଁ ଏହାର ଏକ୍ଜାମ୍ପଲ୍ ଦେଖେଇ ଦେଖିବି। ଧଳା ରଙ୍ଗର ଚୂର୍ଣ୍ଣ ବି ଉତ୍ପନ୍ନ ହେଉଥିଲା, ପୁରା ଧଳା ରଙ୍ଗର ଶିଖା ଉତ୍ପନ୍ନ ହେଉଥିଲା ଆଉ ଧଳା ରଙ୍ଗର ଚୂର୍ଣ୍ଣ ଉତ୍ପନ୍ନ ହେଉଥିଲା ଆମେ ଦେଖୁଥିଲେ। ତାହେଲେ ସେ ଚୂର୍ଣ୍ଣଟି କିଏ? ଏ ଧଳା ରଙ୍ଗର ଚୂର୍ଣ୍ଣ ସେ କିଏ ହେଲା? ଏହା ହେଲା ତୁମର ପ୍ରଶ୍ନ। ପ୍ରଥମ ମାଗ୍ନେସିୟମକୁ ଲେଖା ଇଏ ଦେଖିବ, ଯଦି ରିଏକ୍ସନ୍ କରିବା ହେଲେ ଇଏ ମାଗ୍ନେସିୟମ ଦେଇ ପ୍ଲସ୍ ଆସିବ କ'ଣ? ଅକ୍ସିଜେନ୍ ହେଲା। ଯେମିତି ତାପ ଦେବ ଇଏ ଆସିବ କ'ଣ? ମାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ ହେବ। ଇଏ ହେଲା ଏହାର ରିଆକ୍ସନ୍, ରାଇଟ୍ ଛୁଆମାନେ? ମାନେ ଏହାର ତ ଏହା ହେଲା ମାଗ୍ନେସିୟମ ପାତକୁ ଯେତେବେଳେ ଜଳିବା ଅକ୍ସିଜେନ୍ ଉପସ୍ଥିତ ହେଇ ଜଳିବ ନା, ତାହେଲେ ଇଏ ମାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ କରିବ, ରାଇଟ୍? ମାଗ୍ନେସିୟମ ଅକ୍ସାଇଡ୍ ଇଏ ଉତ୍ପନ୍ନ କରିବ। ଏବେ ଅପସନ୍ ଗୁଡ଼ାକ ଦେଖ, ଏ ତାହେଲେ ଇଏ ହିଁ ସେ ପଦାର୍ଥ ଯେଟା ଯାହା ଯେ କି ଉତ୍ପନ୍ନ ହେଲା। ତାହେଲେ ମାଗ୍ନେସିୟମ ସଲଫାଇଡ୍ ସଲଫର କେଉଁଠୁ ଆସିଲା ଛୁଆମାନେ? ତେଣୁ ଇଏ ଭୁଲ, ରାଇଟ୍ ଛୁଆମାନେ? ଇଏ ସଲଫାଇଡ୍ ସଲଫର କେଉଁଠୁ ଆସିଲା? ତେଣୁ ଏ ହେଇଯିବ ଭୁଲ ହେଇଗଲା ଛୁଆମାନେ। ଏହାପରେ ବି ଆମେ ଦେଖୁ, ମାନେ ମାଗ୍ନେସିୟମ ଅକ୍ସାଇଡ୍ ଯେଉଁଠି ଥିବ ସେ ତାର ଆନ୍ସର ହେବ, ରାଇଟ୍? ନେକ୍ସଟ ଦେଖ ଛୁଆମାନେ, ମାଗ୍ନେସିୟମ ନାଇଟ୍ରାଇଟ୍, ଇଏ ନାଇଟ୍ରାଇଟ୍ କେଉଁଠୁ ଆସିଗଲା ଛୁଆମାନେ? ତେଣୁ ଇଏ ଭୁଲ ହୋଇଗଲା। କାହିଁକି? ମାଗ୍ନେସିୟମ ଅକ୍ସାଇଡ୍ ଏହାର ଆନ୍ସର ହେବ, କାହିଁକି? ଇଏ ହିଁ ସେ ଧଳା ରଙ୍ଗର ଚୂର୍ଣ୍ଣ ବା ସେ କ୍ଷାରକ, ନାଇଁ କି? ଏବେ ସିକୁ ଦେଖିବା ହେଲା, ଇଏ ଆସିଲା ମାଗ୍ନେସିୟମ କାର୍ବୋନେଟ୍, ଇଏ କାର୍ବୋନେଟ୍ ପାଇଁ ଇଏ ଭୁଲ ହୋଇଗଲା, ତାହେଲେ ଏହାକୁ ବି କ୍ୟାନସେଲ୍ କର, ରାଇଟ୍ ମାନେ? ମାଗ୍ନେସିୟମ ଅକ୍ସାଇଡ୍ ଇଏ ସେ ଉତ୍ତର ଆସିଗଲା, ମାଗ୍ନେସିୟମ ଅକ୍ସାଇଡ୍ ଇଏ, ରାଇଟ୍ ମାନେ? ତାହେଲେ ୟାର ତ ଡି ହେବ ତୁମର ଆନ୍ସର, ବାକି ଅପସନ୍ ଗୁଡ଼ାକ ଭୁଲ ହୋଇଗଲା। ହେଇଗଲା ଛୁଆମାନେ, ବୁଝିପାରୁଅଛ? ଯଦି ବୁଝିପାରୁଛ ଛୁଆମାନେ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ହେଇଗଲା ନା? ସେମାନେ ବି ଶିଖନ୍ତୁ। ଏବେ ଆମେମାନେ ନେକ୍ସଟ ପ୍ରଶ୍ନକୁ ଯିବା ଆଉ ତାକୁ ବି ସେ ପ୍ରଶ୍ନକୁ ବି ଭଲ ଭାବରେ ପଢ଼ିବା। ଇଏ ଦେଖିପାରେ ତୁମର 68 ନମ୍ବର ଛୁଆମାନେ,